ଜନ୍ମଦିନରେ ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା। ଅପରାଜିତ ଶତକ ସହ ସଚିନଙ୍କ ଦିନିକିଆ ରେକର୍ଡ ସହ ସମକକ୍ଷ ହେଲେ କୋହଲି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଲେ କୋଟି କୋଟି କ୍ରିକେଟ ପ୍ରେମୀ। ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାରୁ 327 ରନ୍ର ଟାର୍ଗେଟ ଦେଲା ଭାରତ। ଲେଜର ସ୍କାନିଂ ବଦଳରେ ଖୋଲ ରତ୍ନଭଣ୍ଡାର। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ଦାବି କଲା ବିଜେପି। କଂଗ୍ରେସ ବି ଦୋହରାଇଲା ସମାନ ଦାବି। ବିଜେଡିର ଜବାବ, ବିକାଶମୂଳକ କାମକୁ ବିରୋଧ କରିବା ବିରୋଧୀଙ୍କ ଅଭ୍ୟାସ। ସହରବାସୀଙ୍କ ଭୋଟ ଉପରେ ବିଜେପିର ନଜର। କିପରି ଅଧିକରୁ ଅଧିକ ଶିକ୍ଷିତ ଭୋଟର ମତଦାନ କରିବେ, ଦଳୀୟ କର୍ମୀ ଓ ନେତାଙ୍କୁ ଦେଲା ପ୍ରଶିକ୍ଷଣ। ବିଜେଡି କଲା କଟାକ୍ଷ, କହିଲା ବିଳମ୍ବରେ ପ୍ରସ୍ତୁତି କରୁଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। କୋଦୋପାଲି ଗାଁରେ ଆଉ ଏକ ବାଘ ବୁଲୁଥିବା ନେଇ ଭୟଭୀତ ସ୍ଥାନୀୟ ଲୋକେ। ଗତକାଲି ଏକ କଲରା ପତରିଆ ବାଘକୁ କାବୁ କରିଥିଲା ବନ ବିଭାଗ। 5 ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଖେଳାଇଥିଲା ଆତଙ୍କ। ଓଲିଉଡ କଳାକାରଙ୍କ କଳି ଭିତରେ ବଳି ପଡ଼ିଲା ଫିଲ୍ମ ପ୍ରଥା। ପଶ୍ଚିମ ଓଡ଼ିଶାରେ ବିରୋଧ ପରେ ତେଜୁଛି ବିବାଦ। ଫିଲ୍ମର ପ୍ରଯୋଜିକା ମନୋଜ ମିଶ୍ରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ଉଠିଲା ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଝିଅକୁ କାହିଁକି ହେଉଛି ବିରୋଧ? ହିଂସା ଭିତରେ ସରିଲା ଛତିଶଗଡ଼ରେ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତାଙ୍କ ଜୋରଦାର କସରତ। ସେପଟେ ଲ୍ୟାଣ୍ଡମାଇନ୍ ବିଛାଉଥିବା ବେଳେ ଚାଲିଗଲା ମାଓନେତାଙ୍କ ଜୀବନ। ଗତକାଲି ନକ୍ସଲ ଆକ୍ରମଣରେ ଯାଇଥିଲା ବିଜେପି ନେତାଙ୍କ ଜୀବନ। Range Rover hit and run ମାମଲା, ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ଗୃହ ସଚିବ, ପୋଲିସ ଡିଜି ଓ କମିଶନର ପକ୍ଷଭୁକ୍ତ। ମୃତକ ଏବଂ ଆହତଙ୍କ ପରିବାରକୁ କ୍ଷତିପୂରଣ ଦାବି। ଏପଟେ ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ?